ଭତ୍ତା ପାଇଁ ସରକାରୀ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେ। ଶେଷରେ ନିଜର ସବୁ ସାର୍ଟିଫିକେଟ୍ ଚିରି ପକାଇଲେ ଜଣେ ଭିନ୍ନକ୍ଷମ ଯୁବକ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଖଇରା ବ୍ଲକ ବର୍ତ୍ତନା ଅଞ୍ଚଳର ସୁରେନ୍ଦ୍ର ମଲ୍ଲିକ ସେ ଅଭିଯୋଗ କରିଛନ୍ତି, ସରକାରୀ ସ୍ତରରେ ସହାୟତା ପାଇଁ ଅନେକ ଥର ସରକାରୀ ଅଫିସ ଦୌଡ଼ିଛନ୍ତି, କେବଳ ମିଳିଛି ପ୍ରତିଶ୍ରୁତି। ସରକାରୀ ବାବୁମାନେ ଦୁଃଖ ନ ବୁଝିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଭିନ୍ନକ୍ଷମ ପ୍ରମାଣପତ୍ର, ରାସନ କାର୍ଡ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ସାର୍ଟିଫିକେଟ୍ ଚିରି ପକାଇଥିଲେ ସୁରେନ୍ଦ୍ର। ପ୍ରଶାସନ ପକ୍ଷରୁ ମାସେ ଭିତରେ ଭତ୍ତା ବ୍ୟବସ୍ଥା କରାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ସାର୍ଟିଫିକେଟରେ ମୁଁ ଆଜି ଭତ୍ତା ପାଉନି। 75 ମସିହାରୁ ସାର୍ଟିଫିକେଟ୍ କରାହେଲାଣି, ଆଜି ମୋର 52 ବର୍ଷ ହେଲାଣି। ଆଉ ଲାଭ କ'ଣ ଏ ସାର୍ଟିଫିକେଟ୍ ରଖିକି?
କାହିଁକି ଲାଭ କାହିଁକି ନାହିଁ?
କାହିଁ ଭତ୍ତା ତ ମୁଁ ପାଇପାରୁନି ଆଜି ପର୍ଯ୍ୟନ୍ତ।
କୋଉଠି କୋଉଠି ଆପ୍ଲାଏ କରୁଛ?
ଆପ୍ଲାଏ କଲେକ୍ଟର କତିରେ 10 ଥର ହେଇଛି, ବିଡ଼ିଓ କତିରେ ହେଇଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର 4-5 ଥର ହେଇଛି, ଆଉ ହେଇପାରୁନି। ଏଇ ପାଇବି ଏଇ 2 ମାସ ପରେ, 3 ମାସ ପରେ, ଆଜି ପର୍ଯ୍ୟନ୍ତ ମିଳୁନି। ଇଏ ମଝିରେ ଆଗରୁ ଚିରି ସାରନ୍ତିନି, ଲକଡାଉନ୍ ଥିଲା ଦୋଷରେ ତାମିଲନାଡ଼ୁରୁ ଆସି ପରଦିନ ଆସିକି ଆଜି ଚିରିଲି।
ଏଇ ଗୋଟେ ଯୋଡ଼େ ଅଭିଯୋଗ ପାଇଥିଲି, ଆଉ ତଳ ଦିନେ ଯୋଡ଼େ ପାଇଥିଲି, ମୁଁ ସଲ୍ଭ କରିଦେଇଛି। ଏଇ ଲୋକର ବି କାମ ଆସନ୍ତା 15 ଦିନ ଭିତରେ, 20 ତାରିଖରେ ସାର୍ଟିଫିକେଟ୍ ମିଳିଲା ପରେ ଆଉ ତାର ସପ୍ତାହଟେ ଭିତରେ ଭତ୍ତା ସାଙ୍ଗସନ୍ ହେଇଯିବ, ମୋର ଦୃଢ଼ ବିଶ୍ୱାସ।